ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଭୂଗୋଳ ଦ୍ୱିତୀୟ ପାଠର ବିଷୟ ଭୂସମ୍ବଳ, ଭାରତର ଅବସ୍ଥିତି ବିଷୟରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସବୁ ବିଷୟର ପ୍ରଶ୍ନ ନୋଟ ଆକାରରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋର୍ଡ ପରୀକ୍ଷା ପ୍ରସ୍ତୁତି ନିମନ୍ତେ। ତେବେ ଆସନ୍ତୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଭାରତ ଡ୍ୟାସ୍ ଗୋଲାର୍ଦ୍ଧ ଓ ଡ୍ୟାସ୍ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଉତ୍ତର ହେଉଛି ଉତ୍ତର ଗୋଲାର୍ଦ୍ଧ ଓ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। 2 ନମ୍ବର, ଭାରତର କେଉଁ ସ୍ଥାନରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛନ୍ତି? ଭାରତର କେଉଁ ସ୍ଥାନରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛନ୍ତି? ଉତ୍ତର, ଭାରତର ଦକ୍ଷିଣତମ ସ୍ଥାନ ତାମିଲନାଡୁ ରାଜ୍ୟର କନ୍ୟାକୁମାରୀଠାରେ। 3 ନମ୍ବର ପ୍ରଶ୍ନ, ଇନ୍ଦିରା ପଏଣ୍ଟ ଡେସ୍ ଦ୍ୱୀପରେ ଅବସ୍ଥିତ। ଉତ୍ତର, ନିକୋବର ଦ୍ୱୀପରେ ଅବସ୍ଥିତ। 4 ନମ୍ବର, ଭାରତର ସମୁଦାୟ ଆୟତନ କେତେ? ଭାରତର ସମୁଦାୟ ଆୟତନ କେତେ? ଉତ୍ତର, 3.28 ନିୟୁତ ବର୍ଗ କିଲୋମିଟର। 5 ନମ୍ବର, ଭାରତର ଆୟତନ ପୃଥିବୀ ଆୟତନର ଶତକଡ଼ା ଡ୍ୟାସ୍ ଭାଗ। ଉତ୍ତର, 2.4 ଭାଗ। 6 ନମ୍ବର, ଭାରତ ପୃଥିବୀର ଡ୍ୟାସ୍ ବୃହତ୍ତମ ଦେଶ। ଉତ୍ତର, ସପ୍ତମ ବୃହତ୍ତମ ଦେଶ। 7 ନମ୍ବର, ଭାରତର ସ୍ଥଳଭାଗର ସୀମାରେଖା ଡ୍ୟାସ୍ କିଲୋମିଟର। ଉତ୍ତର, 15,200 କିଲୋମିଟର। 8 ନମ୍ବର, ଭାରତର ଦକ୍ଷିଣରେ ଡ୍ୟାସ୍ ମହାସାଗର ଅଛି। ଉତ୍ତର, ଭାରତ ମହାସାଗର। 9 ନମ୍ବର, ଭୂପୃଷ୍ଠ ଡ୍ୟାସ୍ ଓ ଡ୍ୟାସ୍କୁ ନେଇ ଗଠିତ। ଉତ୍ତର, ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। 10 ନମ୍ବର, ଭୂପୃଷ୍ଠର ସମୁଦାୟ ଆୟତନ ଡ୍ୟାସ୍ ଭାଗ ସ୍ଥଳ ଓ ଡ୍ୟାସ୍ ଭାଗ ଜଳ ଅଛି। ଭୂପୃଷ୍ଠର ସମୁଦାୟ ଆୟତନର ଡ୍ୟାସ୍ ଭାଗ ସ୍ଥଳ ଓ ଡ୍ୟାସ୍ ଭାଗ ଜଳ ଅଛି। ଉତ୍ତର, 29 ଭାଗ ସ୍ଥଳ ଓ 71 ଭାଗ ଜଳ ଅଛି। 11 ନମ୍ବର, ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ? ଉତ୍ତର, 32,87,000, 32,87,000 କିଲୋମିଟର। 12 ନମ୍ବର, ଭୂସମ୍ବଳରେ ଡ୍ୟାସ୍ ଭାଗ ସମତଳ ଭୂମି, ଡ୍ୟାସ୍ ଭାଗ ପାର୍ବତ୍ୟ ଭୂମି ଓ ଡ୍ୟାସ୍ ଭାଗ ମାଳଭୂମି ଅଛି। ଭୂସମ୍ବଳରେ ଡ୍ୟାସ୍ ଭାଗ ସମତଳ ଭୂମି। ଉତ୍ତର, 43 ଭାଗ ସମତଳ ଭୂମି, 30 ଭାଗ ପାର୍ବତ୍ୟ ଭୂମି ଓ 27 ଭାଗ ମାଳଭୂମି ଅଛି। 13 ନମ୍ବର, ଡ୍ୟାସ୍ ପ୍ରକାର ଭୂମିରେ କୃଷି କାର୍ଯ୍ୟ ଲାଭଜନକ ହୁଏ। ଉତ୍ତର, ସମତଳ ଭୂମି। 14 ନମ୍ବର, ଜଳବାୟୁ ପ୍ରଭାବ ଯୋଗୁଁ ଭାରତରେ ଡ୍ୟାସ୍ ଭାଗ ଜମି କୃଷି କାର୍ଯ୍ୟରେ ଲଗାଯାଏ। ଉତ୍ତର, 55 ଭାଗ ଭୂମି କୃଷି କାର୍ଯ୍ୟରେ ଲଗାଯାଏ। 15 ନମ୍ବର, ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରେ, ଏହାକୁ କ'ଣ କୁହାଯାଏ? ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂସମ୍ପଦକୁ ବିଭିନ୍ନ ଭାବରେ ବ୍ୟବହାର କରେ, ଏହାକୁ କ'ଣ କୁହାଯାଏ? ଉତ୍ତର, ଭୂ ବ୍ୟବହାର କୁହାଯାଏ। ତେବେ ଏ ବିଷୟର ଅନ୍ୟ ସମସ୍ତ ପ୍ରଶ୍ନ ଆଉ ଗୋଟିଏ ଭିଡ଼ିଓରେ ଯୋଗାଇ ଦିଆଯିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।